ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆସନ୍ତୁ। ଏବେ ଆମ ଅପା କ'ଣ ପାଇଁ ମୋତେ ଡାକିଥିଲା, କହିଲା ତୁ ଘରକୁ ଆସି କିଛି କଥା ଅଛି। ଆସନ୍ତୁ, ମୁଁ ଏବେ ଆମ ଅପା ଘରକୁ ଯାଉଛି। ଆସନ୍ତୁ ଯିବା। ପହଞ୍ଚିଗଲି ଆମ ପାଖରେ ଆସିକି। ଆସନ୍ତୁ। ଏଇଟା ମସଲା ପଡ଼ିବ।
ମସଲା ତାପରେ ଟିକେ।
ମସଲା ଏଠି କ'ଣ ପକେଇଲା? ତାପରେ ଏଇଟା କ'ଣ?
ଏଟା ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର
କୁ ପୁରା ଚୁନ ଚୁନା କରିକି ପକେଇଦେଲାଣି। ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି।
ଖାଇଲା ପରେ ଜାଣିବା।
ଖାଇଲା ପରେ ଆମେ ଟେଷ୍ଟ କଥା କହିବୁ। ଆଉ ଏବେ ତ ବର୍ତ୍ତମାନ ହେଇ ଆସିଲାଣି ମଧ୍ୟ, ଓହ୍ଲା ହେବ। ଏବେ ବର୍ତ୍ତମାନ ହେଇ ଆସିଲାଣି କହୁଛି, ଓହ୍ଲା ହେବ।
ହେଇଗଲା ତ।
ହେଇଗଲା, ସରିଲା।
ସରିଲା।
ଆସନ୍ତୁ ଦେଖିବା ଶୋୟା ମିଷ୍ଟି ତରକାରୀ କେମିତି ଲାଗୁଛି ଆଉ ଘରେ ବନେଇକି ଖାଆନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ। ଆରେ, ସେ କହୁଛି କ'ଣ ଗୋଟେ ନୂଆ ଜିନିଷ କ'ଣ କିଛି ବନଉଛି। ଆସନ୍ତୁ ଦେଖିବା ସେଇଟା। ଏଇଟା କ'ଣ ଚାଲିଛି?
ଏଟା ଶୋୟା ମିଷ୍ଟି ତରକାରୀ ଚାଲିଛି।
ଶୋୟା ମିଷ୍ଟି ତରକାରୀ ଚାଲିଛି, ଆସନ୍ତୁ ଦେଖିବା।
ଆଗ ପଇଲା ତେଲ।
ଆଗ ତେଲ ପଡ଼ିଛି।
ଆଉ ଟିକେ ଚିନି ପଡ଼ିଲା।
ଚିନି।
ତାକୁ ପିଆଜ ରସୁଣ ପେଷ୍ଟ।
ପିଆଜ ରସୁଣ ପେଷ୍ଟ, ହଁ।
ଆଉ ଅଦା ପେଷ୍ଟ।
ଅଦା ପେଷ୍ଟ।
ଜିରା।
ଜିରା।
ଆଉ ଏଥିରେ ଲଙ୍କା ପଡ଼ିବ ସ୍ୱାଦ ଅନୁସାରେ, ଲୁଣ।
ଲଙ୍କା ପଡ଼ିଛି, ସ୍ୱାଦ ଅନୁସାରେ ଲୁଣ।
ଆଉ ଏଟା ହଳଦୀ।
ହଳଦୀ। ଏବେ ବର୍ତ୍ତମାନ ଚାଲିଛି ଶୋୟା ମିଷ୍ଟି ତରକାରୀ। ଆସନ୍ତୁ ଦେଖିବା କେମିତି। ସେପଟେ କ'ଣ ଥୁଆ ହେଇଛି ସେଇଟା?
ସେଟା ପୁରା ସୋୟାବିନ ବଡ଼ି ଭଜା ହେଇଛି।
ସୋୟାବିନ ବଡ଼ିକି ଆଳୁ ଏଇଟା ଆଗରୁ ଛାଣିକି ତେଲରେ ଛାଣିକି ରଖିଛି ସେପଟେ ଦେଖନ୍ତୁ ସେଇଠି।
ତେଲରେ ଛଣା ହେଇଛି।
ସ୍ୱାଦ ଅନୁସାରେ ହାଇ କାଠିଆ ସାଲା ଦିବସ। ଚାଲିଛି ଏବେ, ଚାଲିଛି ଏବେ ରୋଷେଇ। ଦାଦା, ହାତଟା ଦେଖେଇଦେବି।
ସ୍ୱାଦ ଅନୁସାରେ।
ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଲା କହ, ବାସ୍।
ଟିଭି ବନ୍ଦ ହେଲା।
ମସଲା ବର୍ତ୍ତମାନ ଖରଡ଼ା ଚାଲିଛି। ଟେଷ୍ଟ କେମିତି ଜଣାପଡ଼ିବ ମସଲା ନ ଖଡ଼ିଲେ?
ମତେ ଫୋନ ଦଉନି। ଦେଖିଲି ମତେ ଲଗେଇ।
ଚାପାଣିରେ ଏବେ ଧରିଲା। ଏଇଟା ବାଗରେ ଖଡ଼ିବା ପାଇଁ ଗ୍ୟାସରେ ବାଗ ହେଉନି, ଖୁଲୁଛି। ଏପଟ ସେପଟ ହେଇଯାଉଛି। ଚାପିକି ସେ ଯୋଉ କରୁଛି, ଭଲସେ ହବ।
ତାପରେ ପଇଲା।
ଏଇଠି ତାପରେ ପଡ଼ିଲା ସୋୟାବିନ୍ କି ଆମର ଆଳୁ ଯେଉଁ ରଖିଥିଲା ଖରଡ଼ିକି ସେପଟେ ଏଠି ଏବେ ମିକ୍ସ କରିକି ଏଠି ଇଏ କଲା।
ଆଳୁ ଛଣା।
ହାତଟା ଦେଖିଲେ।
ହଁ, ଚାଲିଛି ଦେଖନ୍ତୁ ମିକ୍ସ ତରକାରୀ,
ଏଠି ପାସ୍ତା ପଡିଛି।
ସୋୟାବିନ୍ ମିଷ୍ଟେକ୍ ତରକାରୀ। ଦେଖନ୍ତୁ ମିକ୍ସ ହେଇକି ଚାଲିଛି। ଏବେ ଆମର ତରକାରୀଟା ଆମର ମିକ୍ସ ହେଇ ଆସିଲାଣି, ଆଳୁ ଆଉ ମସଲା ସୋୟାବିନ୍ ବଡ଼ି ସହ ଦେଖନ୍ତୁ ମିକ୍ସ ହେଇ ଆସିଲାଣି। ମିଶି ଆସିଲା ପରେ ତାପରେ କ'ଣ କରୁଛନ୍ତି ଦେଖିବା ବାପା।
ପାଣି ଦେଲେ। ପାଣି ଦେଲେ।
ବର୍ତ୍ତମାନ କ'ଣ ଏଇଟା ପାଣି ଦେଲେ, ପାଣି ଏଠି ଦେଲେ,
ପାଣି ଟିକେ କମେଇକି।
ନହେଲେ ମିକ୍ସ ଯେଉଁ ହେଉଥିଲା ଆମର ଆଳୁ ଆଉ
ବଡ଼ି।
ମିଷ୍ଟି ତରକାରୀ।
ସୋୟାବିନ୍ ବଡ଼ି ମସଲା ଯେଉଁ ମିକ୍ସ ହେଉଥିଲା ସେଇଟା ନହେଲେ ଲାଗିଯିବ, ପୋଡ଼ି ଯାଇପାରେ, ପୋଡ଼ା ଗ୍ୟାସ୍ ହେଇପାରେ। ସେ ଯୋଗୁରୁ ଏଠି ପାଣି ଟିକେ ଦିଆହେଲା।
ଏବେ ଘଣ୍ଟା ଚାଲିଛି।
ଦେଖନ୍ତୁ
ଘଣ୍ଟା ଚାଲିଛି।
ବର୍ତ୍ତମାନ ଚାଲିଛି ତିଆରି। କେତେ ସମୟ ବସିବ?
5 ମିନିଟ୍ ବସିବ।
5 ମିନିଟ୍ ବସିବ କହିଲେଣି ଆପଣ।
କଣ ରୁଚି ମସଲା ପଇଲା ପଛରେ ପକେଇବା।
ରୁଚି ମସଲା ପଇଲା।
ପାଣି ଆହୁରି ଟିକେ ଦେଲା,
ଦିଦି।
ଘୋଡ଼େଇ ଦିଅ। ଗୋଟେ ଢାଙ୍କୁଣୀ ପଇଲା।
ପୁରା ଢାଙ୍କୁଣୀ ପଡ଼ିଲା ଘୋଡ଼େଇ। ଏଇଟା ତ 5 ମିନିଟ୍ ପାଇଁ ଆମର ସମୟ ନେବ। ଆସନ୍ତୁ ଏବେ ଆମେ ଖାଇବା ସୋୟାବିନ୍ ମିଷ୍ଟି ତରକାରୀ। ଏଠି ଦେଖନ୍ତୁ ବଢ଼ା ହେଇଛି ଶୁଖିଲା ଭାତ, ଡାଲମା, ମିଷ୍ଟି ତରକାରୀ, ସୋୟାବିନ୍, ଆମର ଆଳୁ ଭଜା, ଶାଗ, ଖଟା ଏଇଠି ଅଛି, ପିଆଜ।
ଆଡୁ ପାଣି।
ଆସନ୍ତୁ ଖାଇକି ଟେଷ୍ଟ କଥା କହିବେ। ଆରମ୍ଭ।
ଆରମ୍ଭ।
ମୁଁ କୁଆଡେ ବସିବି? ଗାଁ ଜାଗାରେ।
ଲୁଣ ଲେମ୍ବୁ ଅଛି ନା ଖଟା?
ହଁ,
ଖଟା ହଁ ରହ।
ଆସନ୍ତୁ ଖାଇବା।
ବଢ଼ିଆ ଟେଷ୍ଟ ଅଛି। ଏଇଠି ଦେଖ ଆମ ବାପା ବସି
ନାଇଁ, ପିଆଜ ନ ଖାଲି ଖଟା ଟିକେ ଲଙ୍କା।
ଆସୁନି ଖାଇବା ପାଇଁ, ହସୁଛି। ଆସେ ବସିଛି ବାଳୁଙ୍ଗାଟା।
ଏ ତୁଇ ଘୋଡ଼ା କୋଉଠି ରଖିଛ?
ଉପରେ।
ଏ ଚାଲୁ ଉଠୁ। ଲଙ୍କା ଆଣିଛ?
ଆସେ, ଆସୁନୁ ଖାଇବା ଆରମ୍ଭ କରେ। ଖଟା ଖାଇବା ଆରମ୍ଭ କଲାଣି, ଖଟା ତାର ପ୍ରିୟ।
ଏ ଲଙ୍କା ଆଣିଛ?
ଲଙ୍କା ହଁ ଏଠି ବଡ଼।
ଆରମ୍ଭ କରୁନୁ ଖାଇବା, ଭାତ ଆରମ୍ଭ କରେ।
ତାକୁ ଗୋଟେ ଦେଇଦିଅ।
ମୁଁ ଖାଇବିନି।
ହଁ, ଆସ ଖାଇବୁ, ନେଇଯାଅ।
ଏଇଠି ଆମର ଖାଉଛି। ଡାଲମା ବି ବଢ଼ିଆ ହେଇଛି, ଗୋଳେଇ ଗୋଳେଇ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଅଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ ସୋୟାବିନ୍ ମିଷ୍ଟି ତରକାରୀ ଆଉ କୁହନ୍ତୁ ତାର ଟେଷ୍ଟ କିପରି।
ଆସୁନୁ।
ଆମର ଏଇ ଚନ୍ଦନ ବ୍ଲଗ୍ସ 14 ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି।
ଛୋଟ।
ରହୁଛୁ, ଆଉ ଗୋଟେ ଏପିସୋଡ଼ ଦେଖା ହେବ।
ଏ ଜକୁଡ଼ି ଦେଖିଲୁ କଣ କଲୁ।